ବାସ୍ତବିକ ଚିତ୍ରଟି କ'ଣ ଏବଂ ଏଇ କିଛି ଦିନ ହେବ କ'ଣ କ'ଣ ଘଟଣା ଘଟିଛି, ଆପଣମାନେ ଜାଣିଛନ୍ତି। ମୁଁ ଖାଲି ଜଷ୍ଟ ଆପଣମାନଙ୍କ ସ୍ମୃତିକୁ ଟିକେ ଉଜ୍ଜୀବିତ କରିଦେବାକୁ ଚାହୁଁଛି। ସରକାର ବର୍ତ୍ତମାନ 2 ବର୍ଷ ପୂର୍ତ୍ତି କରିବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଗୃହ ବିଭାଗର ମଧ୍ୟ ଗୋଲାପୀ ଚିତ୍ର ସିଏ ଆଉ କିଛି ଦିନ ଭିତରେ ରଖିବେ। କିନ୍ତୁ ବାସ୍ତବିକ ଚିତ୍ରଟି କ'ଣ ଏବଂ ଏଇ କିଛି ଦିନ ହେବ କ'ଣ କ'ଣ ଘଟଣା ଘଟିଛି, ଆପଣମାନେ ଜାଣିଛନ୍ତି। ମୁଁ ଖାଲି ଜଷ୍ଟ ଆପଣମାନଙ୍କ ସ୍ମୃତିକୁ ଟିକେ ଉଜ୍ଜୀବିତ କରିଦେବାକୁ ଚାହୁଁଛି। 22/4/2026 ବ୍ରହ୍ମପୁର ଭଞ୍ଜନଗର ଠାରେ ଜମି ବେପାରୀ ସୁଧୀର ପାତ୍ରଙ୍କୁ ଅପହରଣ କରାଗଲା। 7 ଦିନ କାଳ ସେମାନେ ତାକୁ କବ୍ଜା କରିକି ରଖିଲେ, ଫଟୋ ପଠେଇଲେ, ଭିଡ଼ିଓ କରିଲେ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଲାଚାର। ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରାଗଲା। 2/5/2026 ଢେଙ୍କାନାଳ ଭାପୁରରେ ଦଳିତ ମହିଳାଙ୍କୁ ଦୁଷ୍କର୍ମ ପରେ ମୁହଁକୁ କୋଦାଳରେ ହାଣି ଦିଆଗଲା। 3/5/2026ରେ ପୁରୀ ଜିଲ୍ଲା କଣାସରେ ରାସ୍ତାରେ ସ୍ପଷ୍ଟ ଦିବାଲୋକରେ ପ୍ରଥମରେ ପନିକିରେ ହାଣାଗଲା, ତାପରେ ବୁଲେଟ୍ ଚଢ଼େଇକି ଦୁର୍ବୃତ୍ତମାନେ ତାଙ୍କର ଗୋଟେ ଅଙ୍ଗ କଟିଗଲା, ଗୋଡ଼ କଟିଗଲା। 5/5ରେ ହିଞ୍ଜିଳି ଅଞ୍ଚଳରେ ଗର୍ଭବତୀ ମହିଳାଙ୍କୁ 3 ବର୍ଷର ଶିଶୁ ସାମ୍ନାରେ ନିର୍ମମ ହତ୍ୟା କରାଗଲା। 7/5ରେ ବାଲିଅନ୍ତାରେ ଆପଣମାନେ ଦେଖିଥିବେ କୋଉଭଳି ଭାବରେ ଯେଉଁ ବାରହାକୁ ଯେମିତି ମାରନ୍ତି, ଭିଡ଼ ହିଂସା କରିକି ସୌମ୍ୟଙ୍କୁ ପୋଲିସ ସମ୍ମୁଖରେ ପିଟି ପିଟି ହତ୍ୟା କରାଗଲା। 8/5ରେ ବାଲିପାଟଣାରେ ବ୍ରାଉନ୍ ସୁଗର ବିକି ଟଙ୍କାକୁ ନେଇକି ଯୁବକକୁ ପିଟି ପିଟି ମାରି ଦିଆଗଲା। 10/5ରେ ରାୟଗଡ଼ାଠାରେ ଗୋଟେ ମାନେ ଦଳିତ ଯୁବକକୁ ଅପହରଣ ପରେ ଗୁଳି କରିକି ହତ୍ୟା କରାଗଲା। 11/5ରେ ସୋଲେ ଫିଲ୍ମ ଆମେ ଦେଖିଥିଲୁ, ଗବ୍ବର ସିଂ ଠାକୁରର ହାତ କାଟି ଦେଇଥିଲା। ନୟାଗଡ଼ ଓଡ଼ଗାଁରେ ଆପଣ ଦେଖିଥିବେ କୋଉଭଳି ଭାବରେ ଗବ୍ବର ସିଂ ଭଳିକା ହାତ ଗୋଡ଼ କାଟି ଦିଆଗଲା। ଏବଂ ଯାହା ଆପଣ ଭିଡ଼ିଓରେ ଦେଖୁଥିଲେ, ଆହୁରି ଅନେକ ଘଟଣା ଅଛି, କହିଲେ the list is endless, ରାତି ପାଇଯିବ। 18/5ରେ ବ୍ରହ୍ମପୁରରେ ଗିରି ରୋଡ଼ରେ ଯେଉଁ ଘଟଣା ଘଟିଲା ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ ନୟାଗଡ଼ରେ କୋଉଭଳି ଭାବରେ ଲୋକମାନେ ଥାନା ଭିତରେ ପଶିଗଲେ।